ଆମ ଫ୍ୟାମିଲିର ସାତ ଜଣ ଭଗବାନ ନେଇଗଲେ। ମୋ ବାପା, ମୋ ଭଉଣୀ ସମସ୍ତେ ନେଇଗଲେ। କ'ଣ ପାଇଁ?
ପହରଦିନ ରାତିରେ ରୂପାଲିର ଭଉଣୀର ବାହାଘର ଥିଲା। ଦିଦିଙ୍କୁ ଛାଡ଼ିବାକୁ ଯାଇଥିଲା, ଆସିଲା ବାଟରେ ବସ୍ରେ ଆକ୍ସିଡେଣ୍ଟ ହେଇଗଲା। ମୋ ସାଙ୍ଗ ସେଦିନ ରାତିରେ ଡେଥ୍ କରିଗଲା। କାଲି ଗୋଟେ ଦିନ ପୁରିଗଲା। ଆଜି ତାର ଆତ୍ମାର ଶାନ୍ତି ପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରୁଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ତା ଭଳି ମୃତ୍ୟୁ କାହାକୁ ନ ଦିଅନ୍ତୁ ଆଉ ଯୋଉଠି ରହୁ ଖୁସିରେ।
ନ୍ୟାସନାଲ୍ କମ୍ପ୍ୟୁଟର ଏକାଡେମୀର ମ୍ୟାନେଜିଂ ଡାଇରେକ୍ଟର। ତଳେ ଯେଉଁ ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ ପାଇଁ ଆମେ ପୁରା ସମସ୍ତେ ମର୍ମାହତ, ଯେଉଁଟାକି ଆମକୁ ଅନ୍ତରରୁ ବହୁତ ବାଧୁଛି, ଆମେ କିଛି କହିପାରୁନୁ। ଛୋଟ ଛୋଟ ଛୁଆଙ୍କର ଜୀବନ ପଳେଇଛି। ସେଥିରେ ଆମର ଗୋଟେ କଲେଜ ଷ୍ଟୁଡେଣ୍ଟ ରୂପାଲି, ତାର ବି ଜୀବନ ପଳେଇଛି। ଯେଉଁ ପିଲାଟି ଏକ୍ଜାମ୍ ଦେବା ପାଇଁ ଆସୁଥିଲା, ବହୁତ ନିଜକୁ ବ୍ୟସ୍ତ ବିବ୍ରତ ଭିତରେ ବି ସେ ସମୟ କାଢ଼ିକି ନିଜ ଏକ୍ଜାମ୍ ତା ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ସେ କଲେଜ ଏକ୍ଜାମ୍ ପାଇଁ ଆସୁଥିଲା, କିନ୍ତୁ କଲେଜ ସମ୍ମୁଖରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ଯାହାଫଳରେ କ'ଣ ଗୋଟିଏ ନୁହଁ, ଦୁଇଟା ନୁହଁ, ତିନିଟା ନୁହଁ, 12 12ଟି ଜୀବନ ପଳେଇଛି, ଯେଉଁଟାକି ମାର୍କେଟରେ ନାହିଁ, ଦିଗପହଣ୍ଡି ନାହିଁ, ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ସମସ୍ତଙ୍କୁ ଗଭୀର ଭାବେ ମର୍ମାହତ କରିଛି। 2 ଦିନ ହେଲା କ୍ଲାସ୍ କରୁଛୁ, ପିଲାଙ୍କୁ ପଢ଼େଇ ପାରୁନୁ। ପିଲାଙ୍କର ମନ ଦେଖିକି ପିଲାମାନେ କାନ୍ଦି ପକାଉଛନ୍ତି। ପ୍ରତ୍ୟେକ ପିଲା କାନ୍ଦୁଛନ୍ତି, ଯେହେତୁ ତାଙ୍କ ସାଙ୍ଗ ଥିଲା ପିଲାଟି, ହେଲା ପ୍ରତ୍ୟେକ ପିଲା କାନ୍ଦୁଛନ୍ତି, କ୍ଲାସ୍ରେ ବସି ପାରୁନାହାନ୍ତି। ତେଣୁକରି ସେ ଯେଉଁ ତାଙ୍କର ଅମର ଆତ୍ମା ରହିଲା, ତାଙ୍କୁ ଶାନ୍ତି ଦେବା ପାଇଁ ଆମେ ଆଜିକା ଡେଟ୍ରେ କ୍ୟାଣ୍ଡେଲ୍ ଯାତ୍ରା କରୁଛୁ। ଏଠି ଆମର ଶହ ଶହ ପିଲା ଅଛନ୍ତି, ସବୁ ପିଲାଙ୍କୁ ନେଇ ଆମେ କ'ଣ କରୁଛୁ, କ୍ୟାଣ୍ଡେଲ୍ ଯାତ୍ରାଟି ଆଜି ଅନୁଷ୍ଠିତ କରୁଛୁ।
ଆଉ ଗୋଟେ ଝିଅଟି।